ନେଉଳ ପାଳକଙ୍କ ଖଣ୍ଡା ଚୋଟରେ ବୃଦ୍ଧ ମୃତ। କବି ସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବୃଦ୍ଧଙ୍କ ଚିକେନ ନେଉଳ ଖାଇଦେଲା ବୋଲି ବୃଦ୍ଧ ନେଉଳର ପ୍ରାଣ ନେଲା। ଏହି କାରଣରୁ କେନ୍ଦ୍ର କରି ନାବାଳକ ଖଣ୍ଡାରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ନେଉଳକୁ ଏତେ ଭଲ ପାଉଥିବା ନାବାଳକଟି ଶେଷରେ ନିଜ ପିତୃତୁଲ୍ୟ ବାପାକୁ ମାରିବାକୁ ପଛାଇଲା ନାହିଁ। ଏଭଳି ଏକ ଘଟଣା କବି ସୂର୍ଯ୍ୟନଗର ଥାନା ଅଞ୍ଚଳ ପଥରାପଲ୍ଲୀ ଘଟିଯାଇଛି। ଗତକାଲି ପଡ଼ୋଶୀ ଦାସଙ୍କ ଏକ ପୋଷା ନେଉଳ ବୃଦ୍ଧ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଘରକୁ ପଶି ଚିକେନ ଖାଇଥିଲା। ଏହା ନେଇ ବୃଦ୍ଧ ଦାସଙ୍କ ଘରେ ଅଭିଯୋଗ କରିଥିଲା। ପୁଣି ନେଉଳ ନ ଛାଡ଼ିବାକୁ ବାରଣ କରିଥିଲା। କିନ୍ତୁ ଆଜି ସକାଳ 7ଟାରେ ପୁଣି ବୃଦ୍ଧର ଘରେ ପଶିଥିଲା। ବୃଦ୍ଧ ନେଉଳକୁ ଘଉଡ଼ାଇବା ପାଇଁ ଏକ ବାଡ଼ି ଫୋପାଡ଼ିଥିଲା, ଯାହାଫଳରେ ନେଉଳର ମୃତ୍ୟୁବରଣ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ 15 ବର୍ଷୀୟ ବାଳକ ଖଣ୍ଡାରେ ବୃଦ୍ଧର ମୁଣ୍ଡକୁ ହାଣିବା ଫଳରେ ଗୁରୁତର ହୋଇପଡ଼ିଥିଲା। ମୁଣ୍ଡର ଦୁଇ ସ୍ଥାନରେ ଖଣ୍ଡାର ଆଘାତ ଚିହ୍ନ ଦେଖିବାକୁ ମିଳିଥିଲା।
ଆଉ କାଲି ତାର ଗୋଟେ ନେଉଳ ସେ ପଶିଥିଲା। ସେ ଯେଉଁ ଯିଏ ହାଣିଲା କି ସେ ନେଉଳଟା ମାଂସ ଖାଇଥିଲା 2 କିଲୋ, ମୋ ଶ୍ୱଶୁର ଆଣିଥିଲେ। ସେ ମାଂସ ଖାଇଦେଲା। ରାତିରେ ତାକୁ କହିଥିଲି, ତୋ ନେଉଳ ବାନ୍ଧିକି ରଖେ। ଫେରେ ସେ ରାତିରେ ରଖିଲେନି, ସକାଳୁ ଛାଡ଼ିଦେଲା। ସକାଳୁ ଯେତେବେଳେ ଛାଡ଼ିଦେଲା, ମୋ ଶ୍ୱଶୁର କହିଲେ, ତୁ ସକାଳୁ ବୋଧେ କ'ଣ ପାଇଁ ଛାଡ଼ିଦେଲୁ କହିକି ଝଗଡ଼ା ହେଇକି ପାଟିତୁଣ୍ଡ ଟିକେ ବୋଲାବୋଲି ହେଇଗଲେ। ହେଲେ ବୋଲାବୋଲି ହେଲା ପରେ ତା ପୁଅ ଆସିଲା, କ'ଣ କଲା, ଡାଇରେକ୍ଟ ହାଣିଦେଲା।
ତା ପୁଅ ନାଁ?
ହେଉଛି ନାରାୟଣ ଦାସ। ଘରେ ଆଉ କିଏ ଥିବେ ରହି କହିବେ କହୁନ ସାର୍? ମୋ 14 ବର୍ଷର ଝିଅ, ସିଏ ଛଡ଼େଇଲା। ଫେର ମୁଁ ବାରି ପଟେ ଥିଲି, ଦୌଡ଼ି ଦୌଡ଼ି ଆସିଲି ଛଡ଼େଇବା ପାଇଁ। ଦେଖୁନା କି ମୋର ଲୁଗାପଟା କେମିତିକାର ହେଇଛି, ବ୍ଲଡ଼। ମୋତେ ବାଡ଼େଇଲା, ମୋ ପିଲାକୁ ଠେଲିଦେଲା। ହେଲା ସେ ଯେଉଁ ଆମର ତସାଡ଼ିଆ ଲୋକ ନାହିଁ କି, ଯେଉଁ ଖଣ୍ଡା କାତି ଘାସ ହାଣା ହେଉଛି, ସେ କାତିରେ ସେ ହାଣି ଦେଇଛି। ହଁ ସାର୍, ସାଙ୍ଗେ ସାଙ୍ଗେ ସେଇଠି ଆଗା ତାଙ୍କୁ ଅଟୋରେ ଯେମିତି ନଦୀ ଗଲେ, ସେଇଠି ଆଗା ତାଙ୍କର ମୁଁ ଦେଖିଲି ଯେ ନିଶ୍ୱାସ ତାଙ୍କର ପୁରା ତା ହେଇଯାଇଛି କିଛି ଜମାରୁ।
କୋଉ କୋଉ ଜାଗାରେ?
ଗୋଟେ ଏ ସାଇଡ଼୍ ହାଣା ହେଇଛି, ଆଉ ଗୋଟେ ଏମିତି ମଝିକି ହାଣା ହେଇଛି। ସିଏ ବି ପଢ଼ୁଛି 10th। ହଁ। କ'ଣ ପାଇଁ ହେଲେ ସେ ନେଉଳଟା କାହିଁକି ହାଣି ବାଡ଼େଇଲା ବୋଲି ସେ ସେଥିପାଇଁ ମୋ ଶ୍ୱଶୁରକୁ ହାଣିଦେଲା, ରାଗ ରଖି ହାଣିଦେଲା। ତା ବାପା ମାଆକୁ ଆଜ୍ଞା ଜଣା ସାର୍, ମୁଁ କେମିତି କହିବି ଆଜ୍ଞା କହୁନାହାନ୍ତି? ତାହିଁରେ ବାପା ସାମିଲ ଅଛି, ମା ବି ସାମିଲ ଅଛି, ମା ବି ହେଲେ ଅଛି ଘରେ। ହେଲେ ମା ସବୁ ଥାଇକି ହେଲେ ସେ ବୋପା ମା ଥାଇକି ହେଲେ ସେ ପୁଅ ମାତ୍ର ଛଡ଼େଇଲାନି। ସେ ପୁଅକୁ ଜମା ଛଡ଼େଇଲେନି, ସେ ପୁଅ ଆଗି ହାଣିଲା। ହେଲେ ମୁଁ ଅଛି ନା ସାର୍ ଆଜ୍ଞା, ମୁଁ ଅଛି, ହେଲେ ବି ମୁଁ ଆଜି ଛଡ଼େଇଲି ମୋତେ ଦି କାହିଁକିନା ସିଏ ତାର ଓଜନ କେତେ ହେବ ଜାଣିଛ ନା? 100 କିଲୋ ହେବ ଓଜନ। ତାକୁ କିଏ ପାରିବ କହୁନାହାନ୍ତି ଆଜ୍ଞା? ଆଁ ମୁଁ କ'ଣ, ମୋର 10ଟା ଲୋକ ହେଲେ ପାରିବେନି।
କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅତ୍ୟଧିକ ରକ୍ତସ୍ରାବ ହେତୁ ଡାକ୍ତର ମୃତ ଘୋଷଣା କରିଛି। ମୃତକଙ୍କ ବୋହୂ ନିବାସିନୀ ମହାନ୍ତିଙ୍କ ଏତଲା କ୍ରମେ କେସ୍ ନମ୍ବର 825, ଧାରା 103 ପ୍ରକାରେ ନାବାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ନାତି ତପନ କୁମାର ମହାନ୍ତି ଅଜାକୁ ଘରେ ପଶି ମାରିଥିବା ଅଭିଯୋଗ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିବା ପୋଲିସ କହିଛି।